ମିଳିବ। ହଁ, ମିଳିବ। ଆଗରେ ଆଉ ଗୋଟେ ମା ଅଛି, ଅର୍ଦ୍ଧାସିନୀ ମା, ସିଏ ତ ନିଶ୍ଚିତ ପୋଡ଼ପିଠା ଦେବ, ତାକୁ ତ ଖାଇବି, ଭାଇ ଖାଇବ, ଭଉଣୀ ଖାଇବ, ମୁଁ ଖାଇବି, ଆଉ ପୋଡ଼ପିଠା କିଛି ଧରିକିରି ଯିବି। କାରଣ ଏପଟେ ମାର ଚିନ୍ତା, ସେପଟେ ସ୍ତ୍ରୀର ଚିନ୍ତା। ସ୍ତ୍ରୀ ଗାଳି ଦେଇକିରି ଯାଇଛି, ମୋତେ କ'ଣ ତମେ ଦେଇଛ ନା କଳମ ଶାଗକୁ ଡାଳୁଆ ଚାଉଳ, ଡାଳୁଆ ଧାନର ଚାଉଳ ମୋତେ ଦେଇଛ, କଳମ ଶାଗ ମୋତେ ତମେ ଦେଇଛ, ଆଉ ପ୍ରଭୁ ତମକୁ କିଛି ମିଳିଲାନି। ଏ କଥାକୁ ଯେତେବେଳେ ବିଚାର କରାଯିବ, ସେତେବେଳେ ଆପଣମାନେ ଚିନ୍ତା କରିବେ। ସିଏ ମଧ୍ୟ ଡର ଅଛି। ଲକ୍ଷ୍ମୀ ଠାକୁରାଣୀ ନ ଖାଇ ନ ପିଇ ସେଠି ରହିଛନ୍ତି, ଏପଟେ ମା ଏପଟେ କାନ୍ଦୁଛି, ଲକ୍ଷ୍ମୀ ଠାକୁରାଣୀ ସେପଟେ କାନ୍ଦୁଛନ୍ତି। ଲକ୍ଷ୍ମୀ ଠାକୁରାଣୀଙ୍କର ମନ ଉଚ୍ଛନ୍ନ, ମୋ ସ୍ୱାମୀ କେତେବେଳେ ଆସିବେ, ମୋ ସ୍ୱାମୀ କେତେବେଳେ ଆସିବେ। ପ୍ରଭୁ ଆପଣ ଏପଟରେ ହେବେ ନା ସେପଟରେ ହେବେ? ତେଣୁ ବାଲାନ୍ସ ରଖୁଛନ୍ତି। ମା ପାଖରେ ବାଲାନ୍ସ ରହିଲା, ଏପଟେ ସ୍ତ୍ରୀ ପାଖରେ ବାଲାନ୍ସ ରହିବ। ଭାଇଙ୍କ କଥା ମାନିବେ, ଭଉଣୀର କଥା ମାନିବେ। ଧୀରେ ଧୀରେ ପ୍ରଭୁ ଆପଣମାନେ ଦେଖୁଛନ୍ତି ରଥ ନିକଟରେ ଆସି ପହଞ୍ଚିଗଲେଣି। ଆପଣ ଦେଖନ୍ତୁ 16 ଟାହିଆର ଯେଉଁ ତିଆରି ହେଇଛି ବିଭିନ୍ନ ପ୍ରକାର ଝୁମ୍ପା, ସେ ଝୁମ୍ପା ତଳେ କିଭଳି ଭାବରେ ଜଗନ୍ନାଥ ଅବସ୍ଥିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ସୁନ୍ଦର ଭାବରେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ବର୍ଣ୍ଣନା କରୁଥିଲେ। ଏ ପହଣ୍ଡି ଏଭଳି ଗୋଟିଏ ପ୍ରଭୁଙ୍କ ଲୀଳା ଯାହାକି ଗୋଟିଏ ବିରଳ, ଆପଣ ବିଶ୍ୱରେ ଖୋଜି ବୁଲିବେ ମହାପ୍ରଭୁଙ୍କ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସୁଦର୍ଶନ ମହାପ୍ରଭୁଙ୍କ ପହଣ୍ଡି କେଉଁଠି ହେଲେ ଦେଖିବାକୁ ପାଇବେନି, ଯେଉଁଠି ଆମର ପୁରୀ ଶ୍ରୀକ୍ଷେତ୍ରରେ ହେଉଛି। ତାଙ୍କୁ ଅନୁକରଣ କରିକି ଆଜି ବିଭିନ୍ନ ଜାଗାରେ ହେଉଛି, କିନ୍ତୁ ଏ କ୍ଷେତ୍ରର ମାହାତ୍ମ୍ୟ, ଏ କ୍ଷେତ୍ରର ଯେଉଁ ରହିଛି ଶାସ୍ତ୍ରୀୟତା, ଆ ସହିତ କେହି ସମାନ ହେବେ ନାହିଁ। ତେଣୁ ଦେଖନ୍ତୁ ପ୍ରଭୁ କିଭଳି ଝୁଲି ଝୁଲି ଚାଲୁଛନ୍ତି। ପ୍ରଭୁଙ୍କର ଇଏ ହେଉଛି ଝୁଲା ପହଣ୍ଡି। ବାହା ସୁବିସ୍ତାର ଗଳେ ବନମାଳ କଟିରେ କିଙ୍କିଣୀ ସାଜେ, ଚରଣ କମଳ ବାଜେଣି ନୁପୁର ଝୁମୁକୁ ଝୁମୁକୁ ବାଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଜାଇ ମୃଦଙ୍ଗ ଭେରି ତୁରି ବାଦ୍ୟ ଶଙ୍ଖ ଧ୍ୱନି ନିରନ୍ତରେ, ଦୁଲୁ ଦୁଲୁ ହୋଇ ଦୁଲୁକି ପଢ଼ନ୍ତି ପାଟ ମୁଚୁଳି ଉପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ପହଣ୍ଡିର ବର୍ଣ୍ଣନା କରି ଉତ୍କଳୀୟ କବି ମାଗୁଣୀ ପଟ୍ଟନାୟକ କେଡ଼େ ସୁନ୍ଦର ବର୍ଣ୍ଣନା କରିଛନ୍ତି। ମୃଦଙ୍ଗ ନିନାଦ ଅତି ହିଁ ଶବଦ କିଣି କିଣି ବାଦ୍ୟ ବାଜେ, ବ୍ରହ୍ମାଣ୍ଡ ଯାକକୁ ଚଳାଇ ଆଣନ୍ତି ଚତୁରଙ୍ଗ ବଳ ସାଥେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଚତୁରଙ୍ଗ ବଳ ଘେନିକି ତୁମେ ବ୍ରହ୍ମାଣ୍ଡକୁ ଚଳଉଛ। କେହି ବୋଲୁଥାନ୍ତି ଦଇତାପତି ଏ ଡୋର ଧରିଥାନ୍ତି ହୋଇଥାନ୍ତି ଏକ ମେଳ, କେହି ବୋଲୁଥାନ୍ତି ମଣିମା ମଣିମା, କେହୁ ବୋଲେ ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ କିଭଳି ହଲି ହଲି ଝୁଲି ଝୁଲି ଚାଲୁଛନ୍ତି, କି ଅପୂର୍ବ ଠାଣି ଟାହିଆ ହଲେଇ ହଲେଇ ପ୍ରଭୁ ଆସୁଛନ୍ତି ଝୁଲା ପହଣ୍ଡିରେ, ଭକ୍ତମାନଙ୍କ ମେଳରେ, ସେବକମାନଙ୍କ ମେଳରେ। ଆଉ ଏଇଠି ସେଇଠି ରାସତତ୍ତ୍ୱ ଦେଖାଯାଉଛି, ଏଇଠି ନବଧା ଭକ୍ତି ତତ୍ତ୍ୱ ରହିଛି। ଯାହା ଖୋଜିବେ ସବୁ ଯେମିତି ଏଇ ଦିବ୍ୟ ଲୀଳା ଭିତରେ ସାମିଲ ହେଇଯାଇଛନ୍ତି। ଲକ୍ଷେ ପାଟ ଛତ୍ର ଉପରେ ଚାମର ଥରେ ବିଜେ କଲେ ହରି, ଅଧମ ମାଗୁଣି ଶରଣ ପଶୁଛି ଗୀତ ସାତ ପଦ ସାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଏଇଠି ପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଲୀଳା ଆପଣମାନେ ଦେଖୁଛନ୍ତି, ଏଇଠି ଦେଖନ୍ତୁ ମହାପ୍ରଭୁ ଚାହିଁ ରହିଛନ୍ତି। ପୂର୍ବରୁ ମଧ୍ୟ ବର୍ଣ୍ଣନା କରୁଥିଲେ ତାଙ୍କର ଦକ୍ଷିଣ ଚକ୍ଷୁ ହେଉଛି ସୂର୍ଯ୍ୟ, ବାମ ଚକ୍ଷୁ ହେଉଛି ଚନ୍ଦ୍ର। ତେଣୁ ସୂର୍ଯ୍ୟ ଚନ୍ଦ୍ର ନେତ୍ରରେ ପ୍ରଭୁ କେବଳ ଏଇଠି ଆମକୁ ଦେଖୁନାହାନ୍ତି, ଭକ୍ତମାନଙ୍କୁ ଖୋଜୁଛନ୍ତି। ଆରେ କିଏ ଆସିଛ ସବୁ ଆସ, ମୁଁ ତୁମ ପାଖକୁ ଆସିଛି, ତୁମକୁ କୋଳେଇ ନେବି, ତୁମକୁ କୁଣ୍ଢେଇ ପକେଇବି, ଆଉ ତୁମକୁ ଚାହିଁବି।
ତୁମକୁ ଆଶୀର୍ବାଦ କରିବି, ମୋର ଶକ୍ତି ଭରିଦେବି ତୁମ ପାଖରେ। ତେଣୁ ଏଇ ସମସ୍ତଙ୍କର ସ୍ରଷ୍ଟା, ସମସ୍ତଙ୍କର ପିତା, ଜଗତ ପିତା ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଦେଖନ୍ତୁ, ଭକ୍ତମାନେ କିଭଳି ଚାହିଁଛନ୍ତି, ଭକ୍ତିରେ ବୁଡ଼ି ଯାଇଛନ୍ତି ଏବଂ ଭକ୍ତିରେ ସେମାନେ ଏଠି ଘଣ୍ଟ ଇତ୍ୟାଦି ବାଦନ କରୁଛନ୍ତି, ନାଚ କରୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି। ଆରି ଭିତରେ ପ୍ରଭୁ ହେଲେ ତାଙ୍କର ଇଚ୍ଛା ନାହିଁ ଆସିବା ପାଇଁ। କାହିଁକି? ସେ ଭକ୍ତମାନଙ୍କୁ ଅପେକ୍ଷା କରୁଛନ୍ତି। କହୁଥିଲେ ମିଶ୍ର ମହୋଦୟ, ମା ତାଙ୍କୁ ଛାଡ଼ିକି ଯିବା ପାଇଁ ଚାହୁଁନାହାନ୍ତି। ଆଉ ମାଆଙ୍କ ସ୍ନେହ ଡୋରିରେ ଜଗନ୍ନାଥ ମହାପ୍ରଭୁ ଜଗତକୁ ଶିଖାଇ ଦେଉଛନ୍ତି ଯେ ମାଆକୁ ସମ୍ମାନ ଦିଅ, ମାଆର ଋଣ, ବାପା ମାଆଙ୍କ ଋଣ କେହି କେବେ ସୁଝି ପାରେନି। ସେଇଥିପାଇଁ ସେ ତ ଆଜି ମଧ୍ୟ ଶ୍ରାଦ୍ଧ କରନ୍ତି। ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କର ଶ୍ରାଦ୍ଧ କରନ୍ତି, ଦେବକୀ ବସୁଦେବଙ୍କର ଶ୍ରାଦ୍ଧ କରନ୍ତି, ନନ୍ଦ ଯଶୋଦାଙ୍କର ଶ୍ରାଦ୍ଧ କରନ୍ତି, କୌଶଲ୍ୟା ଆଉ ଦଶରଥଙ୍କର ଶ୍ରାଦ୍ଧ କରନ୍ତି, କଶ୍ୟପ ଆଉ ମାଙ୍କର ମଧ୍ୟ ଅଦିତିଙ୍କର ମଧ୍ୟ ଶ୍ରାଦ୍ଧ କରନ୍ତି। ତେଣୁ ଏଇଭଳି ଜଗତକୁ ସେ ଶିକ୍ଷା ଦେଉଛନ୍ତି। ତେଣୁ ମାତୃଭକ୍ତ ପିତୃଭକ୍ତ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଇ ମାନବୀୟ ଲୀଳା ସେ କରୁଛନ୍ତି ସତ, କିନ୍ତୁ ଏ ମାନବୀୟ ଲୀଳା ଭିତରେ ସାରା ଜଗତବାସୀଙ୍କୁ କେତେ ଶିକ୍ଷା ଦେଉଛନ୍ତି, ସେଇଟା ଆମେମାନେ ଶିଖିବା ଦରକାର। ତେଣୁ ମହାପ୍ରଭୁଙ୍କ ଦିବ୍ୟ ପହଣ୍ଡି କେଡ଼େ ସୁନ୍ଦର ଭାବରେ ହେଉଛି, ଆଉ ଏ ପ୍ରଭୁ ଝୁଲି ଝୁଲି ଚାଲୁଛନ୍ତି। ମୋର ମନେ ପଡ଼ୁଛି ଭଗବାନ ରାମ ଯେତେବେଳେ ବାଲ୍ୟଲୀଳା କରୁଥିଲେ, ଭୂଷଣ୍ଡ ମୁନି କାକ ଭୂଷଣ୍ଡି ସେ କାକ ରୂପରେ ଆସିକି ଦର୍ଶନ କରୁଥିଲେ। ଆଉ ସେଇଠି ଭଗବାନ ରାମ ଯେତେବେଳେ ଚାଲୁଛନ୍ତି, ଡଳି ଡଳିକି ବାଟରେ ପଡ଼ି ଯାଉଥାନ୍ତି। ଠୁମକୁ ଚଲତ ରାମଚନ୍ଦ୍ର ବାଜତ ପଇଜନିଆ, ଠୁମକୁ ଚଲତ ରାମଚନ୍ଦ୍ର, ଠୁମକୁ ଠୁମକୁ ଚାଲୁଥିଲେ ବାଳକ ରାମ, ଛୋଟିଆଟିଏ ହେଇଛନ୍ତି। ଠିକ୍ ସେଇଭଳି ଜଗନ୍ନାଥ ମହାପ୍ରଭୁ ଆଜି ଝୁଲି ଝୁଲି ଚାଲୁଛନ୍ତି। ସତେ କ'ଣ ପ୍ରଭୁ ତୁମେ ସେଇ ରାମ ରୂପ ବାଲ୍ୟ ରୂପକୁ ଫେରି ଆସିଛ? କିଲକ କିଲକ ଉଠତ ଧାବେ, ଗିରତ ଭୂମି ଲଟ ପଟାବେ, ଧାବେ ମାତୁରାନିଆ, ଠୁମକୁ ଚଲତ ରାମଚନ୍ଦ୍ର ବାଜତ ପଇଜନିଆ, ଠୁମକୁ ଚଲତ ରାମଚନ୍ଦ୍ର। ସେଦିନ କାକଭୂଷଣ୍ଡି ଆସିଥିଲେ ରାମଙ୍କର ବାଲ୍ୟଲୀଳା ଦର୍ଶନ କରିବା ପାଇଁ। ଭଗବାନ ଶିବ ମଧ୍ୟ ଆସିଥିଲେ ପ୍ରଭୁଙ୍କର ବାଲ୍ୟଲୀଳା ଦର୍ଶନ କରିବା ପାଇଁ। ଏମିତି ଦେଖୁଛନ୍ତି, ସେ ମୋହିତ ହୋଇଯାଇଥିଲେ ପ୍ରଭୁଙ୍କର ବାଲ୍ୟଲୀଳାରେ। ସେମିତି ଆଜି ଏଇ ପହଣ୍ଡି ଭିତରେ ମଧ୍ୟ ଶଙ୍କର ଭଗବାନ ଶିବ ମଧ୍ୟ ଏଇଠି ଉପସ୍ଥିତ ଥିବେ ସୂକ୍ଷ୍ମ ରୂପରେ, କାକଭୂଷଣ୍ଡି ମଧ୍ୟ ଉପସ୍ଥିତ ଥିବେ ଏବଂ କେତେ ଯୋଗୀ ଋଷି ମୁନି ଦେବଗଣ ସମସ୍ତେ ପ୍ରଭୁଙ୍କର ଏଇ ପହଣ୍ଡି ଭିତରେ ଲକ୍ଷ୍ୟ କରୁଥିବେ ରାମଙ୍କର ବାଲ୍ୟଲୀଳା, ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା। ସେ ତ ଝୁଲି ଝୁଲି ଚାଲୁଥିଲେ, ଝୁଲି ଢଳି ଢଳି କୃଷ୍ଣ ନାଚନ୍ତି ଭଙ୍ଗୀ ଦେଖ ମିତଣୀ ଯେଉଁ କଥା ରହିଛି, ସେମିତି ପ୍ରଭୁ ଆଜି ରଥର ନିକଟବର୍ତ୍ତୀ ହେଇଗଲେଣି। କିଛି ସମୟ ପରେ ପୁଣି ସେ ରଥାରୂଢ଼ ହେବେ। ହେଲେ ପ୍ରଭୁଙ୍କ ମନ ଦୁଃଖ କାହିଁକି ନା ମାଆଙ୍କୁ ଛାଡ଼ିକି ଆସିଛନ୍ତି ଏବଂ ଗୋପୀମାନଙ୍କୁ ଛାଡ଼ିକି ଆସିଛନ୍ତି, ଯେଉଁମାନେ ତାଙ୍କର ପରମ ଭକ୍ତ, ଏବଂ ସେଇମାନଙ୍କ ପାଇଁ ସେ ତ ଏସବୁ ଲୀଳା କରୁଛନ୍ତି। ଆଉ ଗୋପୀମାନଙ୍କର ମନ ଦୁଃଖ ହୋଇଯାଇଥିବ, କାହିଁକି ନା କୃଷ୍ଣଙ୍କର ଗମନ, ଜଗନ୍ନାଥ ହେଉଛନ୍ତି କୃଷ୍ଣ, ସେ ଆଜି ଗମନ କରୁଛନ୍ତି। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନା, ଡାକନ୍ତି ଆହେ ବାରିଧର ବରନା, ବିନା ଦୋଷେ ରୋଷେ ନାଶ କରି ଯାଅ ନହୁ ଗୋପୀ କୂଳ ପୁତନା, ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛି ତ ଆଣି ବିଚାର, ସେ ଛାଡ଼ିଥିଲେ ସିନା ଏକ ନାୟିକା, ତୁମେ ତ ଛାଡ଼ୁଛ।